Odisha girl bags two titles at Miss Teen Diva 2020. Melissa Naik from Kandhamal district won the Miss Photogenic and Miss Body Beauty titles at the Miss Teen Diva Beauty Contest organized in Jaipur and Gurugram. Melissa, who hails from Gundhani village in Raikia block of Kandhamal district, is a second year graduation student of Khallikote University. Melissa has won these titles in her first attempt without any proper training. Melissa looks forward to participate in other international beauty contests in future and even dreams to win the Miss Universe title for the country.
ପ୍ରଥମରେ ଆପଣଙ୍କ ୱିଶେସ୍ ପାଇଁ ଧନ୍ୟବାଦ ଆଉ ଓଟିଭିକୁ ମୁଁ ବିଶେଷ ଧନ୍ୟବାଦ ଦିଏ। ମୋ ଜର୍ଣ୍ଣିର ଆରମ୍ଭରୁ ଏ ସମୟ ଯାଏଁ ଯେତିକି ସେ ସପୋର୍ଟ କରୁଛି। ମୁଁ ଫାଇନାନ୍ସିଆଲି ବହୁତ ୱିକ୍ ଥିଲି, ଭାବୁଥିଲି ଆଗକୁ ବଢ଼ିପାରିବିନି, ବଟ୍ ଯେତିକି ବି ସପୋର୍ଟ କରୁଛି, ଏ ପ୍ଲାଟଫର୍ମକୁ ଧନ୍ୟବାଦ ଦେବା ଚାହେଁ। ପୁଣି ଯେତିକି ବି ପବ୍ଲିକ୍ ଯେଉଁ ଜନ ବି ମୋତେ ହେଲ୍ପ କରୁଛନ୍ତି, ଛୋଟ ବଡ଼ ସମସ୍ତଙ୍କୁ ମୋର ବିଶେଷ thanks giving.
ଏ ଯେଉଁ ପାର୍ଟିସିପେଟ୍ କରିଥିଲେ, ଏଇ ଯେଉଁ ବ୍ୟୁଟି କଣ୍ଟେଷ୍ଟରେ ଆପଣ ଦୁଇଟି ଟାଇଟଲ୍ ଜିଣିଛନ୍ତି, ସେ ଦୁଇଟି ଟାଇଟଲ୍ କ'ଣ ଏବଂ ସେ ବାବଦରେ କ'ଣ କହିବେ?
ଦୁଇଟି ଟାଇଟଲ୍ ଯାହା ମୁଁ ୱିନ୍ କରିଛି, ତାହା ହେଉଛି Miss Teen Diva 2020 Miss Photogenic and Miss Teen Diva 2020 Miss Body Beautiful। ଏଇଟା ଦୁଇଟା ନ୍ୟାସନାଲ୍ ଟାଇଟଲ୍ସ ଯାକ। ଆମର ଯେତେବେଳେ କମ୍ପିଟିସନ୍ ଷ୍ଟାର୍ଟ ହେଇଥିଲା, ସେଇଠି 24ଟା ଟାଇଟଲ୍ସ ଥିଲା। That means 24ଟା ରାଉଣ୍ଡସକୁ ଆମମାନେ କ୍ରସ୍ କରିକି ଯିବାର ଥିଲା। ଆଉ ସେଇ ଭିତରେ ଦୁଇଟା ନ୍ୟାସନାଲ୍ ଟାଇଟଲ୍ସକୁ ମୁଁ ୱିନ୍ କରିକି ଆସିଛି ଆଉ ଏଇଟା ମୋ ପାଇଁ ବହୁତ ପ୍ରାଉଡ଼୍ ମୋମେଣ୍ଟ।
ଏ ଯେଉଁ ଟାଇଟଲ୍ ଦୁଇଟି ଆପଣ ହାସଲ କରିଛନ୍ତି, ଏଥିପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଥିଲା ଏବଂ କ'ଣ କରୁଥିଲେ ସେ ସମୟରେ? କେତେ ଘଣ୍ଟା ଆପଣ ପ୍ରିପେୟାର କରୁଥିଲେ, ନିଜକୁ କିଭଳି ପ୍ରିପେୟାର କରୁଥିଲେ?
ଯେତେବେଳେ ମୁଁ ଘରେ ଥିଲି, ପାଣ୍ଡେମିକ୍ ଟାଇମ୍, ତ ଯାହା ବି ଆମେ ଇଣ୍ଟରନେଟ୍ରୁ ହିଁ ମୁଁ ଦେଖିକି ପ୍ରିପେୟାର କରୁଥିଲି। ଯେତିକି ବି ଟେକ୍ନିକାଲ୍ ପ୍ରିପାରେସନ୍, ସେଇଟା ତ ୱାନ୍ ସାଇଡ଼୍, ବଟ୍ ସବୁଠୁ ଆଗ ମୁଁ ନିଜକୁ ମେଣ୍ଟାଲି ପ୍ରିପେୟାର କରୁଥିଲି, କାରଣ ଏ ଜର୍ଣ୍ଣି ଏତେ ଇଜି ନଥିଲା। ସବୁ ଜିନିଷକୁ ଫାଇଟ୍ କରିକି ଆଗକୁ ବଢ଼ିବାର ଥିଲା। ଆଉ ଯେତେବେଳେ ମୁଁ ଗୋଟେ ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମରେ ଯାଉଛି, ସେତେବେଳେ ମୁଁ ଜାଣେ କି ମୁଁ ନିଜକୁ ଜଣକୁ ରିପ୍ରେଜେଣ୍ଟ କରୁନି, ମୋର ଲୋକମାନଙ୍କୁ, କନ୍ଧମାଳ ଆଉ ଓଡ଼ିଶାକୁ, ପୁରା ଜନତାକୁ ରିପ୍ରେଜେଣ୍ଟ କରୁଛି। ତ ମୋ ପାଖରେ ଗୋଟେ ରେସ୍ପନ୍ସିବିଲିଟି ଥିଲା। ସେଥିପାଇଁ ମୁଁ ନିଜକୁ ମେଣ୍ଟାଲି ଫାଷ୍ଟ ଷ୍ଟ୍ରଙ୍ଗ କରୁଥିଲି। ତାପରେ ଯାହା ବି ଟେକ୍ନିକାଲ୍ ପ୍ରିପାରେସନ୍ ଥିଲା, ୱାକ୍ ହଉ, ଗ୍ରୁମିଂ ହଉ, ଏକ୍ସରସାଇଜ୍ ହଉ, ନିଜକୁ ଫିଟ୍ ରଖିବାଟା, ମେକଅପ୍, ୱାର୍ଡ଼ରୋବ୍, ୱେଲ୍ ସ୍ପୋକେନ୍ ହେବା, ସେ ସମସ୍ତକୁ ମୁଁ ଟାଇମ୍କୁ ପାର୍ଟିସନ୍ କରିକି ନିଜ ଟାଇମ୍ ଦେବାର ଆଉ ତାକୁ ଡେଲି ରିପିଟ୍ କରୁଥିଲି।
ଯେମିତି ପରିଶ୍ରମ କରୁଥିଲେ, କିନ୍ତୁ ଆଗରୁ ଆପଣ ଯେମିତି କହୁଥିଲେ କି ବାସ୍ ବିନା ଟ୍ରେନିଂରେ ଏଇ ଦୁଇଟି ଟାଇଟଲ୍ ଆପଣ ହାସଲ କରିଛନ୍ତି। ପୂର୍ବରୁ କେମିତି କ'ଣ ଜର୍ଣ୍ଣି ରହିଥିଲା, କିଭଳି ଭାବରେ ଏଇ ଯେଉଁ ମାନେ ମଡ଼େଲିଂ କ୍ଷେତ୍ରରେ ଆପଣ ଆଗକୁ ବଢ଼ିଲେ, ଆପଣଙ୍କର ଇନ୍ସପିରେସନ୍ କେମିତି, କ'ଣ କହିବେ?
ମୁଁ ଜାଣିବାରେ I think Kandhamal ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଯେ ଏଇଭଳି ପ୍ଲାଟଫର୍ମରେ କିଏ ଗୋଟେ ଯାଇଛି। ଆଉ ମୋର ଆଗରୁ ହିଁ ସ୍ୱପ୍ନ ଥିଲା ଏଇଟା। 2019ରେ ମୋର ଇଚ୍ଛା ଆସିଲା କି ମୁଁ ନିଜ ଜାଗାକୁ ରିପ୍ରେଜେଣ୍ଟ କରିବି, କାରଣ ମୁଁ ସବୁବେଳେ ଶୁଣିଥାଏ କି କନ୍ଧମାଳ ଗୋଟେ ଟ୍ରାଇବାଲ୍ ଜାଗା ଆଉ ଲୋକମାନେ ଏତେ କିଛି କରିପାରନ୍ତି, କାରଣ ସେମାନେ ଗୋଟେ ଟ୍ରାଇବାଲ୍ ଜାଗାରୁ ଆସିଥାନ୍ତି। କିନ୍ତୁ ମୁଁ ଏଇଠୁ ଛୋଟବେଳୁ ରହିକି ଆସିଛି ଆଉ ମୁଁ ଦେଖେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି ପିଲାମାନେ, କିନ୍ତୁ ତାଙ୍କୁ ସ୍କୋପ୍ ମିଳୁନି, ତାଙ୍କୁ ସେ ରାଇଟ୍ ଡାଇରେକ୍ସନ୍ ମିଳୁନି।
Bureau Report, OTV News.